ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କନ୍ଧମାଳରେ ପ୍ରଚାର ଆରମ୍ଭ କରିଛି ବିଜେଡି। କୋଟଗଡ଼ ବ୍ଲକର ପକାରୀ ଗାଁରେ ବିଧାୟକ ପ୍ରାର୍ଥୀ ଚନ୍ଦ୍ରମଣି କହଁର ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଚାର କରିଛନ୍ତି। ନିର୍ବାଚନରେ ପକାରୀ ଗ୍ରାମବାସୀଙ୍କ ସମସ୍ତ ପ୍ରକାର ସମର୍ଥନ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନେଇ ପ୍ରଚାର ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଗ୍ରାମାଞ୍ଚଳରୁ ସହର ଯାଇ ସମସ୍ତେ ଆରମ୍ଭ କରିଛନ୍ତି ନିଜ ନିଜର ପ୍ରଚାର। ତେବେ ଏଥିରୁ ବାଦ ପଡ଼ିନି ବିଜେଡି। ଗ୍ରାମାଞ୍ଚଳରୁ ସହର ସବୁଠି ଆରମ୍ଭ କରିଛି ବିଜେଡି ନିଜର ପ୍ରଚାର। ତେବେ ଆଜି ଆମେ ଆସି ପହଞ୍ଚିଛୁ କୋଟଗଡ଼ର ପକାରୀଠାରେ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପକାରୀଠାରେ। ତେବେ ସିଧାସଳଖ ଆସନ୍ତୁ ପ୍ରଶ୍ନ ପଚାରିବା କି ଆପଣ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଆଜି ଦେଖାଯାଇଛି କି ଦୁର୍ଗମ ଅଞ୍ଚଳର ଯେଉଁ ପକାରୀ କୁହାଯାଉଛି, ସେଠି ଆପଣ ଆଜି ନିର୍ବାଚନ ପ୍ରଚାର କରୁଛନ୍ତି, ତ କିପରି ଜନସମର୍ଥନ ମିଳୁଛି, କ'ଣ କହିବେ?
ପକାରୀଠାରେ ବିଜୁ ଜନତା ଦଳର ଏକ ସଭା ହେଇଥିଲା, ଯାହାକି ନିର୍ବାଚନୀ ସଭା। ଏହି ସଭାରେ ଆପଣ ନିଜେ ଦେଖିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କରି ସୁନ୍ଦରୀ ଯୋଜନା ଏବଂ ତାଙ୍କର କାର୍ଯ୍ୟକଳାପ ଦେଖି ଆଜି ପ୍ରାୟ ବହୁତ ଲୋକ ଜମା ହେଇଥିଲେ। ଆଉ ଆଜି ବହୁତ କର୍ମୀ ମଧ୍ୟ ଅନ୍ୟ ବିଭିନ୍ନ ଦଳରୁ ଆସି ଆଜି ସାମିଲ ହେଇଥିଲେ। ସେଥିପାଇଁ ସେଇ କର୍ମୀମାନଙ୍କୁ ମୁଁ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ସ୍ୱାଗତ କରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ସ୍ୱାଗତ କରୁଛି।
ଆପଣମାନେ ଦେଖିଥିବେ, କୋଟଗଡ଼ କଂଗ୍ରେସର ଏକ ଭାତ ହାଣ୍ଡି ବୋଲି ଯେଉଁ ପରିଚିତ ଥିଲା ବିଗତ ଦିନରେ, କିନ୍ତୁ ଆଜି ନାହିଁ। ଆପଣମାନେ ଦେଖୁଥିବେ, ଆଜି ଟକାରୀ ଗ୍ରାମ ପଞ୍ଚାୟତର ଏକ ବିଜୁ ଜନତା ଦଳ ତରଫରୁ ଏକ ସାଧାରଣ ସଭା ଆୟୋଜନ କରିଥିଲେ। ଏଥିରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଉପସ୍ଥିତ ଥିଲେ। ଆଉ କିଛି ବ୍ୟକ୍ତି ଯେଉଁମାନେ କଂଗ୍ରେସର ଆଗଧାଡ଼ିର ନେତୃତ୍ୱ ନେଉଥିଲେ, କିଛି ବ୍ୟକ୍ତି 65 ପରିବାର ଆଜି ଆମର କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକ ଯେଉଁ ଲୋକ ଅଭିମୁଖ ଯୋଜନା ଯେଉଁ ପ୍ରସ୍ତୁତ କରିଛନ୍ତି, ତାହା ତ ସମସ୍ତେ ପ୍ରତ୍ୟେକ ଘରେ ଘରେ ପରିଚିତ ହୋଇଯାଇଛି ଆଉ ଲୋକ ସମ୍ପୂର୍ଣ୍ଣ ଶପଥ ନେଇଛନ୍ତି ବିଜୁ ଜନତା ଦଳକୁ ଦେବି। ତା ସହିତ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କନ୍ଧମାଳର ସଂସଦ ଭାବରେ ଲଢ଼ିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ତାହା ଏକ ବିକାଶର ଏକ ଧାରା ବୋଲି ସମସ୍ତେ ସଂକଳ୍ପ ନେଇଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଶଙ୍ଖ ଚିହ୍ନ ଦେଇ ବିପୁଳ ପରିମାଣରେ ଚକ୍ରମଣି କହଁର ଆଉ ଅଚ୍ୟୁତ ସାମନ୍ତଙ୍କୁ ଜିତାଇବା ବୋଲି ସମସ୍ତେ ଘରେ ଘରେ ଶପଥ ନେଇଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ଦେଇଛନ୍ତି। ଏଠାରେ ଯୁବକ ଯୁବତୀମାନଙ୍କର ମୁଖ୍ୟ ଭୂମିକା ହେଉଛି ତାହାଙ୍କର ଆଉ ସମାଜସେବୀର ମନୋଭାବ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ଅନେକ ଯୋଜନା ଗୁଡ଼ିକ, ନିଜସ୍ୱ ଯୋଜନା ଗୁଡ଼ାକ, 40 କୋଟି ଯୋଜନା ଗୁଡ଼ାକ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ କି ଏ ଥିଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ପୋଖରୀର ଗ୍ରାମବାସୀଙ୍କର ପ୍ରତିକ୍ରିୟା ଏବଂ କିଛି ବିଜେଡି ନେତା ଯାହା ସିଧାସଳଖ ଯୋଡ଼ିଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଚକ୍ରମଣି କହଁର ଏବଂ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ରହିଛନ୍ତି ସାଂସଦ ପ୍ରାର୍ଥୀ, ଆଗାମୀ ଦିନରେ ତାଙ୍କୁ ଜନସମର୍ଥନ ମିଳିବ ଏବଂ ପୋଖରୀ ଗ୍ରାମବାସୀ ତା ସହିତ କୋଟଗଡ଼ ବ୍ଲକର ସମଗ୍ର ଜନସାଧାରଣ ସମର୍ଥନ ମିଳିବ ଏବଂ ବିପୁଳ ଭୋଟ ବ୍ୟବଧାନରେ ଯାହା ଜିତିବ ବୋଲି ସେମାନେ ପ୍ରତିକ୍ରିୟା ରଖୁଥିଲେ। କନ୍ଧମାଳ ଜିଲ୍ଲା ପୋଖରୀରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।